ଜୟ ଜଗନ୍ନାଥ।
ତ ଆକ୍ଚୁଆଲି ମୁଁ ଶ୍ରୀକ୍ଷେତ୍ରର ବୋହୂ ହେବା ହେଉଛି ମୋର ଗୋଟେ ମାନେ ଅନୁଭୂତି। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲି, ତ ସେତେବେଳେ ସ୍କୁଲରେ ଥିଲି। ବାବା ମୋତେ ଜଗନ୍ନାଥ କ'ଣ, ଠାକୁର କ'ଣ, ମୁଁ କିଛି ବି ଜାଣିନଥିଲି। ଆଉ ସେତେବେଳେ ଆସିକି ବାବାଙ୍କ କାନ୍ଧରେ ମାନେ କାନ୍ଧରେ ବସିକି ବାବା ମୋତେ ଦେଖେଇଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ଦେଖାଯାଉନଥିଲେ ଠାକୁର। ତ ସେଇ ଯେଉଁ ଚକା ଚକା ଆଖି ଦୁଇଟା ଦେଖିକି ମାନେ ମୁଁ ଏତେ ମାନେ ଭାବବିହ୍ୱଳିତ ହେଇଯାଇଥିଲି। ତ ତା ପରଠୁ ମୋତେ କେବେ ବି ଆଉ ଡୋରି ଲାଗିନଥିଲା। ଯେତେବେଳେ ମୁଁ +2ରେ ପଢ଼ିଲି, ତାପରେ ଆସିକି ଜଗନ୍ନାଥଙ୍କୁ ଦେଖିଲି। ତ ସେବେଠୁ ମୋ ମନରେ ସବୁବେଳେ ଆସେ କି ମୋତେ ପ୍ରଭୁ ଏଇଠି ହିଁ ଗୋଟେ ମାନେ ଘର ମାନେ ବୋହୂ କରନ୍ତୁ, ଯେଉଁଠିକି ମୁଁ ତାଙ୍କୁ ସବୁବେଳେ ଆସି ଦର୍ଶନ କରିପାରିବି। ତ ସେଇଟା ମୋ ପାଇଁ। ତାପରେ ବହୁତ ବାହାଘର ଲାଗିଛି, ଏମିତିକି ବାହାଘର ଲାଗିଥିବ, କାର୍ଡ଼ ବି ଛପା ହେଇଯାଇଛି, 12 ଦିନରେ ବି ବାହାଘର ଭାଙ୍ଗିଯାଏ। ତ ଏମିତି ହେଇକି ମୋତେ ମାନେ ତାପରେ ହଠାତ୍ କିନି ଓଡ଼ିଆ ମ୍ୟାଟ୍ରିମନିରେ ମୋର ବାହାଘର ଠିକ୍ ହେଲା। ଆଉ ମୋ ଶ୍ୱଶୁର ଯିଏ, ସିଏ ଫୋନ୍ କଲେ ଘରକୁ, ଆଉ ସେଇଠି ହିଁ ବାହାଘର ପୁରୀରେ ଏବେ ଠିକ୍ ହେଲା। ତାପରେ ବାହାଘର ବି ବହୁତ କିଛିରେ ହେଇଗଲା। ଆଉ ମୋର ମଧ୍ୟସ୍ଥି ବି କେହି ବି ନଥିଲେ, ତ ସ୍ୱୟଂ ଜଗନ୍ନାଥ ହିଁ ମୋ ମଧ୍ୟସ୍ଥି ଥିଲେ। ମାନେ ମୋ ପ୍ରତି ମାସରେ ଯେବେ ବି ଆସେ, ମୁଁ ଜଗନ୍ନାଥ ସେ ଗୋଟିଏ ଜିନିଷ ମାଗେ, ପ୍ରଭୁ ମୋତେ ତମରି ପାଖରେ ଆଣିକି ରଖ, ଯେଉଁଠିକି ମୁଁ ପ୍ରତିଦିନ ସକାଳୁ ତୁମକୁ ଦର୍ଶନ କରିପାରୁଥିବି। ଆଉ ଏବେ ବି ସେଇ ସୌଭାଗ୍ୟ ମୋତେ ଭଗବାନ ଦେଇଛନ୍ତି, ଆଉ ପ୍ରତ୍ୟେକ ଦିନ ଛାତ ଉପରୁ ମୁଁ ତାଙ୍କୁ ପତିତପାବନ ଦର୍ଶନ କରିପାରୁଛି। ତ ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, ଆଉ କେବେ ବି ମୁଁ ଭୁଲି ପାରିବିନି। କେବେ ବି ତାଙ୍କ ଋଣ ତ ଆମେ ଶୁଝି ବି ପାରିବୁନୁ। ତ କ'ଣ କହିବି ମୁଁ ଜାଣିପାରୁନି। ତ
ନାଁ କ'ଣ?
ଅନୁପମା ରାଉତରାୟ। ଘର ଆମର କଣାସ, ପୁରୀ ଡିଷ୍ଟ୍ରିକ୍ଟ। ଭୁବନେଶ୍ୱରରେ ବାବା ଜବ୍ କରନ୍ତି, ରହୁଥିଲୁ ଛୋଟବେଳୁ। ତ ଏବେ ତିଆଡ଼ି ସାହିରେ ଶାଶୁଘର।
ସେଇଥିପାଇଁ ଶ୍ରୀକ୍ଷେତ୍ର ବୋହୂ ନାଇଁ କି? ମୁଁ ଶ୍ରୀକ୍ଷେତ୍ର ବୋହୂ, ବଢ଼ିଆ ଗୀତଟିଏ, ଆପଣମାନେ ଶୁଣୁଥିବେ ସଦାବେଳେ।
ଏପଟେ ଦେଇକି ଯାଏ, ମାନେ ଆଖି ଛଳ ଛଳ ହେଇଯାଏ। ପତିତ ଭଗବାନ ଦର୍ଶନ ଦେଖିଦେଲେ କି ଭଗବାନ ମୋତେ ଏତେ ବଡ଼ ସୌଭାଗ୍ୟ ଦେଇଛନ୍ତି, କାନ୍ଦ ବି ଲାଗେ। ଏବେ ଆଜି ବି ଆସିବାର ନଥିଲା, ହଜବେଣ୍ଡ ଏକୁଟିଆ ବାହାରୁଥିଲେ ଆସିବା ପାଇଁ। ମୁଁ କହିଲି ତମେ ଏକୁଟିଆ ଯିବ ଭାରି, ମୋତେ ନ ଡାକିକି ଦର୍ଶନ କରିବା ପାଇଁ। ଆଉ ତ ସାଙ୍ଗେ ସାଙ୍ଗେ ମାନେ ପଳେଇ ଆସିଲି ବାହାରିକି। ମୁଁ କହିଲି, ତାପରେ ଆପଣଙ୍କ ଚ୍ୟାନେଲ୍ ବି ଚାଲିଥିଲା। ତ ମୁଁ ବହୁତ ଥର, 2 ବର୍ଷ ବାହାଘର ହେଇଗଲାଣି, 2 ବର୍ଷ ଭିତରେ ଯେବେ ଆସୁଛି ପଡ଼ୁନି କହିବା ପାଇଁ ଅନୁଭୂତି। ତ ଆଜି ଯେତେବେଳେ ଆପଣଙ୍କୁ ଦେଖିଲି, ଫାଷ୍ଟ ଅନୁଭୂତି ଷ୍ଟାର୍ଟ ହେଉଥିଲା, ତ ମୁଁ ଭାବିଲି ନାଇଁ ଚାଲ ମୋତେ ନେଇକି ଯିବ, ଆଜି ହିଁ ମୁଁ ଅନୁଭୂତି କହିବି। ତ ଆଜି ଆସିକି ଯାହା ହଉ ପହଞ୍ଚିଗଲି। ଭଗବାନଙ୍କର ସେତିକି ଥିଲା କହିବା ପାଇଁ ତାଙ୍କ ଅନୁଭୂତି ଆଜି ହୁଏତ ଥିଲା ସେଇଟା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଗୋଟିଏ କଥା କହିବି, ଭଗବାନ ଯେତେବେଳେ କିଛି ଦିଅନ୍ତି ବହୁତ କଷ୍ଟ ଦିଅନ୍ତି, ଆଉ ସେ କଷ୍ଟଟା ମୁଁ ବି ଅନୁଭବ କରିଛି। ଆଉ ଏତେ କଷ୍ଟ ଅନୁଭବ କରିଛି, ମାନେ ସେଇଟା ପରିପ୍ରକାଶିତ ବି କରିହେବନି। ଆଉ ଯେତେବେଳେ ବି ଯେତେ କଷ୍ଟ ଥାଉ, ଭଗବାନଙ୍କ ଉପରୁ ଭରସା କେବେ ତୁଟେଇବେନି, କେବେ ବି ତୁଟେଇବେନି। ଆଉ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ। ଆଉ ଜଗନ୍ନାଥଙ୍କ ଚ୍ୟାନେଲ୍ ଖୋଲିଲା ପରେ ତ ଏବେ ସବୁ ଜଗନ୍ନାଥଙ୍କର ନୀତି ନିୟମ ସବୁ କିଛି ଆମକୁ ନୂଆ ନୂଆ ଜିନିଷ ଜାଣିବାକୁ ପଡ଼ୁଛି। ଆଉ ଯେତେ ଜିନିଷ ମାନେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛେ, ଆମେ ଏଇ ଚ୍ୟାନେଲ୍ ଦ୍ୱାରା ହିଁ ବହୁତ କିଛି ଜାଣୁଛେ। ତ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ ଆଉ ସେମିତି ଭଲ ପାଇବା ରଖିଥାନ୍ତୁ, ଆଉ ଏଇ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ବି ଭଲ ପାଆନ୍ତୁ, ସମସ୍ତେ ସେଇ ଚ୍ୟାନେଲକୁ ଦେଖୁଥାନ୍ତୁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲଗାଏ। ଆଉ ବେଶୀ ମୋ ମାନେ ଶାଶୁ ତ ଆଉ ଖୁଡ଼ି ଶାଶୁ, ତାଙ୍କର ସବୁବେଳେ 24 ଘଣ୍ଟା ଲାଗିଥିବ ଜଗନ୍ନାଥଙ୍କ ଚ୍ୟାନେଲ୍, ତ ସବୁବେଳେ ଚାଲିଥାଏ ଆମର ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।